ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କରୋନା ମହାମାରୀ କାଳରେ ଓଡ଼ିଶାରେ ଆସି ପହଞ୍ଚିଛି ନୂଆ ଏକ ବିପତ୍ତି, ଯାହା ହେଉଛି ବନ୍ୟା। ଆଉ ଏଇ ବନ୍ୟା କାଳରେ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଏକ ନୂଆ କବିତା। କବିତାର ଶୀର୍ଷକ ହେଉଛି ବନ୍ୟା ବିଭୀଷିକା। ଶ୍ରାବଣ ମାସରେ ନାହିଁ ବରଷା, ଋଣ ଚିନ୍ତା କରେ ମନରେ ବସା। ମରୁଡ଼ି ଆତଙ୍କେ ଆକାଶକୁ ଚାହିଁ, ହିଡ଼ ପାଖେ ମୁଣ୍ଡ ପିଟଇ ଚଷା, ହିଡ଼ ପାଖେ ମୁଣ୍ଡ ପିଟଇ ଚଷା। ବିଧିର ବିଧାନ ବଡ଼ ବିଚିତ୍ର, ଚାରି ମେଘ ସତେ ହେଲେ ଏକତ୍ର। ଲଘୁଚାପ ପରେ ଲଘୁଚାପ ଆସି ବଦଳାଇ ଦେଲା ଏଧରା ଚିତ୍ର, ବଦଳାଇ ଦେଲା ଏଧରା ଚିତ୍ର। ବନ୍ୟା କରୁଛି ବିକଟାଳ ସ୍ୱର, ଜଳମଗ୍ନ ଆଜି ଗାଁ ଗହୀର। କାହା ହାଣ୍ଡିଶାଳେ ଚୁଲି ଜଳେ ନାହିଁ, ଗାଁ ଦାଣ୍ଡେ ପୁଣି ଖେଳେ ମଗର, ଗାଁ ଦାଣ୍ଡେ ପୁଣି ଖେଳେ ମଗର। ଜଳରେ ଫୁଲିଛି ନଦୀର ଛାତି, ଭୟ ଉପୁଜଇ ଆସିଲେ ରାତି। ସୁଖା ଖାଦ୍ୟ ଆଉ ପାନୀୟ ଜଳକୁ ଚାହିଁ ଚାହିଁ ଦିନ ଯାଉଛି ବିତି, ଚାହିଁ ଚାହିଁ ଦିନ ଯାଉଛି ବିତି। ଭାଙ୍ଗଇ ଗରିବ କୁଡ଼ିଆ ଘର, ବିପଦ ସତେ କି ବାନ୍ଧବ ତାର। ଧନୀ ଲୋକ ଶୁଏ ଦୁଇ ମହଲାରେ, ନଈ ବଢି ତାକୁ ଦିଶେ ସୁନ୍ଦର, ନଈ ବଢି ତାକୁ ଦିଶେ ସୁନ୍ଦର। ଆକାଶକୁ ଲୋକ ହାତ ଦେଖାଇ, ଚାତକ ପରିକା ଥାନ୍ତି ଅନାଇ। ସରକାର କିଛି ରନ୍ଧା ଖାଦ୍ୟ ଦେଲେ, ବଳୁଆ ଲୋକଟି ନିଏ ଛଡ଼ାଇ, ବଳୁଆ ଲୋକଟି ନିଏ ଛଡ଼ାଇ। ସହରେ ବଢିଛି ଆମ ସନିଆ, ବଢି ପାଣି ଲାଗେ କୁତୁକୁତିଆ। ସହରେ ବଢିଛି ଆମ ସନିଆ, ବଢି ପାଣି ଲାଗେ କୁତୁକୁତିଆ। ଜାଣିପାରେ ନାହିଁ ପାଣିରେ ବୁଲିଲେ, ପରେ ହେବ ପୁଣି କାଛୁ କୁଣ୍ଡିଆ, ପରେ ହେବ ପୁଣି କାଛୁ କୁଣ୍ଡିଆ। ଜଳମଗ୍ନ ଏବେ ତଳ ଅଞ୍ଚଳ, ଚାରିଆଡେ ଖାଲି ଜଳ ହିଁ ଜଳ। ଜଳମଗ୍ନ ଏବେ ତଳ ଅଞ୍ଚଳ, ଚାରିଆଡେ ଖାଲି ଜଳ ହିଁ ଜଳ। ବରି ଅଞ୍ଚଳରେ ହାହାକାର ଖେଳେ, ଅଟକି ଗଲାଣି ଜୀବନ କଳ, ଅଟକି ଗଲାଣି ଜୀବନ କଳ। ବେଳୁ ବେଳ ବଢେ ଦୁଃଖ ଆମର, ବୁଡି ତ ଗଲାଣି ଘର ଦୁଆର। ବେଳୁ ବେଳ ବଢେ ଦୁଃଖ ଆମର, ବୁଡି ତ ଗଲାଣି ଘର ଦୁଆର। ବିଚ୍ଛିନ୍ନ ଏବରି ଯାଜପୁର ଠାରୁ, ସାହା ଏକା ସେହି କଳା ଠାକୁର, ସାହା ଏକା ସେହି କଳା ଠାକୁର। ଧନ୍ୟବାଦ।